निगाहों में देखो मेरी जौहर बस गया, वो है मिलता तुमसे हूबहू।
ହ୍ୟାଲୋ, ହାଇ, ନମସ୍କାର। Welcome back to my channel Shashi and ଫ୍ୟାମିଲିକୁ। ଏବେ ବାଜିଯାଇଛି 10:30, 11:15, 10:30 କହୁଛି, ସରି, 11:15 ହେଲାଣି। କୋକୋ ଆମର ଉଠିକିନା ତାର ଖାଉଛି। ମୁଁ ଉଠି ଯାଇଥିଲି ଟିକେ ଜଲ୍ଦି। ଉଠିକିନା ସକାଳର କାମ ଏମିତି ସାରି ଦେଇଛି। ସକାଳର ଫ୍ରେଶ୍ ହେଇକିନା ଯେମିତି ଠାକୁର ପୂଜା, ଚା ଟିକେ ବନେଇଦେବା, ଏଇଗୁଡ଼ାକ ସବୁ ସରିଯାଇଛି। କୋକୋ ତାର ଆଣିଛି ତାକୁ ଖୁଆଇବା ପାଇଁ। ସିଏ ଖାଇ ଖାଇକିନା ଟିଭି ଦେଖୁଛି, ମୁଁ ତାକୁ ଖୁଆଇକିନା ମୁଁ ଟିକେ ଚା ପିଉଛି। ଆଉ ତ ମୁଁ କିଛି ଦିନ ହେଲାଣି, ବହୁତ ଦିନ ହେଲାଣି, 3 ଦିନ 4 ଦିନ ହେଲାଣି ବ୍ଲଗ୍ ବନେଇ ପାରୁନଥିଲି, କାହିଁକିନା ଆମେ ଯେଉଁ ବୁଲାବୁଲି କରିବାକୁ ଯାଇଥିଲୁ ରବିବାର ଦିନ, ସେଦିନ ଫେରିଲା ବେଳକୁ ଡେରି ହେଇଯାଇଥିଲା। ତ ସେଦିନ ଟିକେ ମୁଁ ଆଇସ୍କ୍ରିମ୍ ଖାଇ ଦେଇଥିଲି ଗୋଟେ ଖଣ୍ଡେ ରାତିରେ। ତ ଆଇସ୍କ୍ରିମ୍ ଖାଇବା ଇଏ ନୁହଁ, ଆଇସ୍କ୍ରିମ୍ ବି ଖାଇବା କେତେ ଦିନ ହେଲା, ବହୁତ ଦିନ ହେଲା ବନ୍ଦ ହେଇଯାଇଥିଲା। ତ ଏବେ ଟିକେ ଋତୁ ଚେଞ୍ଜ ହେଉଛି, ତ ସେଥିପାଇଁ ଥଣ୍ଡା ଧରିଦେଲା ପୁରା ସାଙ୍ଗେ ସାଙ୍ଗେ। ତାପରଦିନ ସକାଳୁକୁ ହିଁ ମୋର ତଣ୍ଟି ଫଣ୍ଟି ଦରଜ ହେଇକିନା ଇଏ ହେଇଗଲା। ତ ମୁଁ ଆଉ ମୁଣ୍ଡ ଟିକେ, ମୋର ଟିକେ ମୁଣ୍ଡ ବିନ୍ଧା ବିନ୍ଧି ବି କରୁଥିଲା, ତ ସେଥିପାଇଁ ମୁଁ ଆଉ ବନେଇ ନଥିଲି। ତ ଆଜି ଟିକେ ଭଲ ଲାଗୁଛି ତ ବୋଲିକିନା ମୁଁ ଆଜିଠାରୁ ଆରମ୍ଭ କରିଛି। ତ ଚାଲନ୍ତୁ, ମୁଁ ମୋର ଡେଲି ରୁଟିନ୍ ସେମ୍ ସେମିତି ସେୟାର କରିବି, ଯେମିତି ଡେଲି ରୁଟିନ୍ ମୁଁ ଆପଣମାନଙ୍କ ସହିତ ସେୟାର କରେ। ତ ଚାଲନ୍ତୁ, ଏବେ ପାଇଁ ତ ମୁଁ କୋକୋକୁ ଖୁଆଇ ଦେଉଛି, ସେ ଖାଉଛି। କୋକୋ, ଟିକେ ହାଏ କହିଦେଲ। Good morning. Uma ମତେ ନୁହଁ, ସେପଟେ। ସେ ତାର ଏଠି ଟିକେ ଚାମଚ ଖାଉଛି ଆଉ ଟିକେ ବିସ୍କିଟ୍ କାମୁଡୁଛି, କାହିଁକିନା ବିସ୍କିଟ୍ ମୁଁ ଖାଉଥିଲି ତ ସେ ସେଥିପାଇଁ ଧରିଛି। ଖାଇବନି ସେ ତ, ସେ ଧରିଛି। ହଉ, ଓକେ। ନାଇଁ, ଭାଙ୍ଗନି ସେମିତି, ଡଷ୍ଟ ଗୁଗୁଲା ହେଇଯିବ। ଶୁଣ, ସବୁ କଥାରେ ଜିଦି କରନି କୋକୋ। ଏଇଥିରେ ରଖ। ହଁ, ଏଇଥିରେ ଭାଙ୍ଗ, ଏଇଥିରେ ଭାଙ୍ଗ, ଏଇଥିରେ ଭାଙ୍ଗ। ଏପଟେ ଛତୁଆ 2 ଚାମଚ ଖାଉଛି, ସେପଟେ ବିସ୍କିଟ୍ ଟିକେ ଟିକେ କାମୁଡୁଛି। ହଉ। ମୁଁ କୋକୋକୁ ଖୁଆଇ ଦେଇ ସାରିଛି। କୋକୋର ଆସିକିନା ମୁଁ ଏଠି ବସେଇ ଦେଇଛି ଟିକେ ଅଣ୍ଡା ଆଉ ଆଳୁ। ସେ ଖାଉଛି ନା ଭାତ ତାର ଏମିତି ସିଝା ହେଉଛି। ଅଣ୍ଡା ଟିକେ ଫାଟି ଯାଇଛି ଗୋଟେ ବୋଧେ, ପୁରା ଅଣ୍ଡା ସେମିତି ଇଏ ଦେଖାଯାଉଛି। ମୁଁ ପାଣି ବସେଇଛି, ମ୍ୟାଗି ସିଝେଇକିନା ଟିକେ ଖାଇ ଧରିକିନା। ସେ ଯୋଉ ଭାଇ ଆଣିଥିଲେ ଯୋଉ କୋରିଆନ ମ୍ୟାଗି, ସିଏ ତାର ଧରି ବୁଲୁଛି। କୋକୋ ଆମର ସେ ମୁଁ ଯୋଉଟା ବାହାର କରିଛି, ସେ ତାର ଧରିକିନା ବୁଲୁଛି। ହଉ, କଣ ଆଥିରେ ମିଶିବ? କଣ ମିଶିବ ଆଥିରେ? ଆଥିରେ ଗରମ ପାଣି ମିଶିବ, ତମେ ଜାଣିଛ? ସେଠି ପାଣି ବସିଛି, ସେ ଜାଣିଛି ସବୁ ଆଥିରେ କଣ ମିଶିବ କଣ ନାହିଁ। ନା ନା, ଏଥିରେ ଗରମ ପାଣି ମିଶିବ। ଏଇଟା ନାନା ଖାଇବ ବା। ସେ ଗଲା ଆଉ ଆଣିବା ପାଇଁ। ନା ନା, ଏଇଟା ନାନା ଖାଇବନି, ଏଇଟା କୋକୋ ଖାଇବ। ସେ ବିଲକୁଲ ଖାଇବନି, ଖାଇସାରିଛି। ଆଉ ଗୋଟେ ମ୍ୟାଗି ସେ ଧରିକିନା ଆସିଲାଣି। ସେ ଖାଇବନି, ତାକୁ ମ୍ୟାଗି ଭଲ ଲାଗେ, ସେ କିନ୍ତୁ ଖାଇବନି। କିନ୍ତୁ ଖାଇବି ତ ଆଉ ଏଇଟା ଇଏ କରିଦେବେ। ଏଇଥିରେ ଟିକେ ଉଷୁମ ପାଣି ମିଶେଇଦେବି। ଏଥିରେ ବହୁତ ଭଲ ଇଏର। ମୁଁ ଆଗଥରକ ଖାଇଥିଲି ଯେଉଁଟା କୋକୋ, ସେ ଯେଉଁ ୟେଲୋ କଲର୍ଟା ଧରିଥିଲା, ସେଇଟା ଖାଇଥିଲି। ଏଇଟା ଭେଜିଟେବଲ୍ର, ତ ଆଦେହରେ ସବୁ ମିଶିଛି। ଏଇଟା ବି ଜଣା ନାହିଁ, ଏସବୁ କୋରିଆନ୍ ଜିନିଷ ତ କ'ଣ କ'ଣ ମିଶିଛି ଆ ଦେହରେ। ହଁ, ଏଇଟା ଖୋଲିଦେବା। ସେ ଜାଣିଛି ସବୁ।
ବହୁତ ମସଲା। ଆଉ ମୁଁ ଆର ଥରକ ଯେଉଁ ଖାଇଥିଲି, ପୁରା ରାଗ ଲାଗିଥିଲା ମୋତେ। ସେଟା ରାଗ ବାଲା ଥିଲା, ଟିକେ ସ୍ପାଇସି ବାଲା ଥିଲା। ମୁଁ ଟିକେ ପାଣି ଇଏ କରିକିନା ଛାଡ଼ିଦିଏ ତାକୁ। ମୁଁ ଏଠି ଆମ କୋକର ତରକାରୀ ବନାଉଛି, ଅଣ୍ଡା ତରକାରୀ। ମସଲା ଦେଇଦେଇଛି। ମସଲା ଦେଇଦେଲି, ଧନିଆ ଆଉ ଟମାଟୋ ପେଷ୍ଟ ଅଛି। କୋକର ଆମର ଅଣ୍ଡା ତରକାରୀ ହେଇଗଲା। ଟିକେ ପାଣି ଅଧିକ, ଏତେ ବି ପାଣି ନୁହଁ, ତଳେ ଆଳୁ ଅଛି। ଟିକେ ପାଣି କଣ ପାଇଁ କି ସେ ଗୋଳେଇକିନା ଖାଇବ ନା, ତ ସେଥିପାଇଁ ଟିକେ ପାଣି ଦେଖାଯାଉଛି, ପାଣି ରଖିଛି ତା ପାଇଁ। ତାର ଭାତ ବସିଗଲା, ପ୍ଲସ୍ ଆମେ 2 ଜଣ ବି ଖାଇଦେବୁ, ଭାଉଜଙ୍କର ମୋର। ତ ସରିଗଲା। ମୁଁ ଯାଉଛି ଏବେ ଟିକେ ମ୍ୟାଗି ଖାଇଦେବି। ଏ ମ୍ୟାଗି ହେଇସାରିଛି। ଏଇଟା କୋରିଆନ ମ୍ୟାଗି ନା, ତ ଆ ଦେହରେ ଅଲଗା ଅଲଗା, ଏଇଟା ଭେଜିଟେବଲର ହିଁ, କିନ୍ତୁ ଆଉ ସବୁ ଅଲଗା ଅଛି। ଚିଙ୍ଗୁଡ଼ିର ଅଛି ଗୋଟେ ଫ୍ଲେଭରର, ଏଗ୍ର ଅଛି, ଏମିତି ସବୁ ଅଛି। ମୁଁ ଯୋଉଟା ଖାଉଛି ଭେଜିଟେବଲ ବାଲାର। ତ ଏ ଦେଖୁଥିବେ ସବୁ ପଡ଼ିଛି ଆ ଦେହରେ, ଏଗୁଡ଼ାକ ସବୁ କ'ଣ?
ହ୍ୟାଲୋ, ହାଇ, ନମସ୍କାର। ଆଜି ବାଜି ହେଇଛି 8ଟା। ମୁଁ କାଲିର ବ୍ଲଗ୍ ଆର ଅଧାରେ ଛାଡ଼ି ଦେଇଥିଲି, କାହିଁକିନା ଟିକେ ମୁଣ୍ଡ ଦେହ ଖରାପ ଥିଲା, ମୁଣ୍ଡଟା ବିନ୍ଧୁଥିଲା। ତ ଆଜି ଟିକେ ଭଲ ଲାଗୁଛି। ତ ଆଜି ମୁଁ କ'ଣ କରିଛି ନା, ଟିକେ ଆଜି ଗୋଟେ ବଢ଼ିଆ ଜିନିଷ ବନେଇବି, ମାନେ ଭଲ ଜିନିଷ, ମାନେ ଗୋଟେ ସାଧାରଣ, ଯେଉଁଟାକି ଆମର ଗୁଲୁଗୁଲା, ଯେଉଁଟା ଖାଇବାକୁ ବହୁତ ଟେଷ୍ଟି ଲାଗେ ଆଉ ପୁରା ସିମ୍ପଲରେ ହେଇଯାଏ। ତ ସେଇଟା ବନେଇବି, ତାର ରେସିପି ଦେଖେଇବି। ତ କାଲିର ଆଜିର ବ୍ଲଗ୍ ମିଶିକିନା ଆସିବ, ଗୋଟେ ବ୍ଲଗ୍ରେ ଆସିବ, କାହିଁକିନା ମୁଁ କହୁଥିଲି ଫାଷ୍ଟ ହିଁ ମୋର ଦେହ ଟିକେ ଖରାପ ଥିଲା, ତ ଟିକେ ଥଣ୍ଡା ହେଇଯାଇଥିଲା। ତ ଏମିତିରେ ତ ଋତୁ ଚେଞ୍ଜ ହେଉଛି ନା, ତ ସେଥିପାଇଁ ଟିକେ। ତ ମୁଁ ଆପଣମାନଙ୍କ ସହିତ ସେୟାର କରିବି ମୋର ଗୁଲୁଗୁଲା ଆଉ ତରକାରୀର ରେସିପି। ତରକାରୀ ହେଉଛି ବୁଟ ଡାଲିର ତରକାରୀ, ଯେଉଁଟାକି ସନ୍ଧ୍ୟାବେଳେ ଟିକେ ମନ ହେଲା ତ ବୁଟ ଡାଲି, ମଟର ତ ଏତେ ଜଲ୍ଦି ହେଇପାରିବନି, ତ ବୁଟ ଡାଲିକି 2 ଘଣ୍ଟା ହେଲାଣି ଟିକେ ଭିଜେଇ ଦେଇଥିଲି। ମସଲା ଆଉ ଗୁଲୁଗୁଲା ପାଇଁ ତାର ଇଏ ଗୋଳେଇ ଗାଳେଇ ରଖିଦେଇଛି। ତ ମୁଁ ଭାବିଲି ମୁଁ ଆପଣମାନଙ୍କ ସହିତ ସେୟାର କରିବି, ତ ସେଥିପାଇଁ ମିକ୍ସ ହେଇକିନା ଗୋଟେ 2 ଦିନର ବ୍ଲଗ୍ ଗୋଟେ ଇଏରେ ହିଁ ଆସିବ, ଯେଉଁଟାକି ହେଉଛି ଶୁକ୍ରବାର ଆଉ ଶନିବାରର ଦୁଇଟାର ମିଶିକିନା ଆସିବ। ଆଜି ହେଉଛି ଶନିବାର। ତ ଚାଲନ୍ତୁ, ମୁଁ ଆପଣମାନଙ୍କ ସହିତ ସେୟାର କରିବି ମୋର ଗୁଲୁଗୁଲା ଆଉ ବୁଟ ଡାଲି ତରକାରୀର ରେସିପି। ଚାଲନ୍ତୁ।
ଏଇଠି ମୁଁ ସବୁ କାଟିକିନା ମସଲା ବାଟିକିନା ରଖିଦେଇଛି, ଯେଉଁଟାକି ମୁଁ ଫାଷ୍ଟ କାଟିଛି ଏଠି ତରକାରୀ ପାଇଁ ପିଆଜ, ମସଲା କରି ରଖିଛି, ଶୁଖିଲା ଲଙ୍କା, ପିଆଜ, ଅଦା, ରସୁଣ, ଡାଲଚିନି, ଏଠି ଟମାଟୋ ପ୍ୟୁରି।
ଏଠି ମୁଁ ଆଣ ଗୋଳେଇ ରଖିଦେଇଛି, ସୁଜି, ଅଟା, ତେଲ, ସୋଡ଼ା, ଆମର ହେଉଛି ପାନ ମଧୁରୀ, ଏଇଟା ଟିକେ ମିଶେଇକିନା ମୁଁ ରଖିଦେଇଛି ଏଠି। 15-20 ମିନିଟ୍ ହେଲାଣି। ତ ମୁଁ ଏଇଖିନା କୁକରରେ ଆରମ୍ଭ କରିବି ଯାଉଛି ତରକାରୀ। ଚାଲନ୍ତୁ।
ଏବେ ଆମେ ତେଲ ପକେଇଦେବା। ମୋର ଟିକେ କଣ୍ଟ୍ରୋଲ ହୁଏନି ତେଲ, ବହୁତ ତେଲ ପଡ଼ିଯାଏ। ଯେତେ ଚାହିଁଲେ ବି ଯେ କମ୍ କମ୍ ଟିକେ ତେଲ ପକେଇବି, ସେ ହେଇଯାଏ ମୋର ବହୁତ ତେଲ। ଏଠି ମୁଁ ରଖିଛି ତେଜପତ୍ର, ଗୁଜୁରାତି, ଡାଲଚିନି, ଯେଉଁଟାକି ପକେଇଦେବା।
ଆମେ ଟିକେ ଫୁଟଣ ଫୁଟେଇଦେବା, ପଞ୍ଚ ଫୁଟଣ।
ଗୋଟେ ଫୁଟିଲା ଗୁଜୁରାତି, ପିଆଜ ପକେଇଦେବି ମୁଁ। ହାଲକା ଟିକେ ପିଆଜ ଭାଜି ହେଇଗଲେ ମସଲା ପକେଇଦେବି। ଟିକେ ରାଗ ଗୁଣ୍ଡ ପକେଇଦେବା, ଶୁଖିଲା କଞ୍ଚା ଲଙ୍କା ଗୁଣ୍ଡ। ମସଲା ଟିକେ ହେଇଗଲାଣି। ମୁଁ ଲଙ୍କା ପାଉଡର ପକେଇଥିଲି, ତାପରେ ଆଉ କିଛି ପକେଇ ନଥିଲି। ଏବେ ଟମାଟୋ ଟିକେ ଦେଇଦେବି। ହଳଦୀ ପାଉଡର, ମସଲା ପାଇଁ ଟିକେ ଲୁଣ। ମସଲାର ଭଲ ବାସ୍ନା, ମାନେ ଭଲସେ କଷି ହେବନି। ମୁଁ ଏଇଠି ଟିକେ ଟିକେ ଚିକେନ ମସଲା ପକେଇ ଦେଉଛି, କାହିଁକିନା ଗରମ ମସଲା ମୋର ସରିଯାଇଛି। ହଁ, ଚିକେନ ମସଲା ଟିକେ ପକେଇ ଦେଉଛି। ତେଲ ବସେଇଦେବି ଗରମ ହେବା ପାଇଁ, ଯେଉଁଟାକି ଗୁଲୁଗୁଲା ଛାଣିବି। ମସଲା ହେଇଗଲା, ଏବେ ପକେଇଦେବା। ଆଉ ଟିକେ ଲୁଣ ଦେଇଦେବା, କାହିଁକିନା ଲୁଣ ମୁଁ ଖାଲି ମସଲା ପାଇଁ ଦେଇଥିଲି। ଏପଟରେ ଏଇଟା କଷି ହେଉଥାଉ, ଟିକେ କଷିବା ପାଇଁ ଛାଡ଼ିଦେଲି। ଏପଟରେ ମୁଁ ତେଲ ଗରମ କରିବା ପାଇଁ ବସେଇ ଦେଇଥିଲି।
ତେଲ ଗରମ ହେଇଯାଇଛି। ତେଲ ଗରମ ଦରକାର ନାହିଁ, କମ୍ ତେଲ ଗରମରେ ହେବ ପାଇଁ ଧିମି ଆଞ୍ଚରେ।
ମୋର ଟିକେ ଛୋଟ ବଡ଼ ହେଇଯାଉଛି, ଚଳିବ। ଏଇଟା ପକେଇଦେଲେ ମୋର ତରକାରୀଟା ହେଇଗଲାଣି। କଷିବା ପାଇଁ ଯେଉଁଟା ଛାଡ଼ି ଦେଇଥିଲି ମସଲା ସିଝିବା ପାଇଁ, ଦେଖାଉଛି। ଏଇଟା କଷି ହେଇଗଲାଣି ପୁରା ପୁରା, ମସଲା ଇଏ ସବୁ ଇଏ ହେଇଗଲାଣି। ଏବେ ମୁଁ ପାଣି ଦେଇଦେବି ତାକୁ। ମୋର ଗୁଲୁଗୁଲା ହେଇଗଲାଣି, ଦେଖିପାରୁଥିବେ। ବଢ଼ିଆ ସେ ଭଲସେ ଉପର କ୍ରଞ୍ଚି କ୍ରଞ୍ଚି ଦେଖାଯାଉଛି, ଭଲସେ ଇଏ ହେଇଛି, ଭିତରେ ବି ହେଇଗଲାଣି ଅଲମୋଷ୍ଟ, ହଁ ହେଇଗଲାଣି। ତ ତରକାରୀର ମୁଁ ଚାରିଟା ପାଞ୍ଚଟା ସିଟି ମାରିଦେଇଛି। ଏବେ କାଢ଼ିଦେବା। ଏଇଟା ହେଇଗଲା ମୋର ଗୁଲୁଗୁଲା। ଦେଖିବା ଆମ ତରକାରୀ କେତେ ସମୟ ହେଲା, ସିଟି ମାରି ଦେଇଥିଲା, ସରିଗଲାଣି। ଦେଖୁଛି ତରକାରୀ କେତେ ବଢ଼ିଆ ଦେଖାଯାଉଛି। ହେଇଯାଇଛି ପୁରା ଠିକ୍ସେ। ଟିକେ ଧନିଆ ପକେଇଦେବା।
ଏବେ ହେଇଛି ତିଆରି। ଚାଲ ଟିକେ ଭାଉଜଙ୍କୁ ଚଖେଇବା, କ'ଣ କହୁଛନ୍ତି।
ମାନେ ମିଛରେ ଏତେ ତାରିଫ କରନି ହେଲା, ମାନେ ସତରେ କୁହ।
ଖାଇଥିଲି, ତରକାରୀ ବଢିଆ।
କୋକୋ, ଟିକେ ତରକାରୀ ଖାଇଲେ କେମିତିଆ ଲାଗୁଛି କହିବ? କେମିତି ହେଇଛି କୋକୋ? କୋକୋ।
ମାନାକୁ ଦେଖିକି କହିବି।
କେମିତି ହେଇଛି? ଆ ଏବେ ନନାଙ୍କ ପାଇଁ ବାଢ଼ିଦେଲି। ମୋର ସରିଗଲା ବି ଛଣିବା। ନନାଙ୍କର ମିଟିଂ ସରିଗଲାଣି, ଭାଉଜଙ୍କୁ ତ ଦେଇ ଦେଇ ଆସିଥିଲି। ତ ଆଜିର ବ୍ଲଗ୍ ଶେଷ ମୁଁ ଏଇଠି କରୁଛି। ଆଜିର ନାହିଁ, କାଲିର ଆଜିର ମିଶିକିନା ଆସିବ। ତ କେମିତି ଲାଗିଲା ମୋତେ କମେଣ୍ଟରେ ଜଣାଇବେ ପ୍ଲିଜ୍। ମୋର ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଆଜିର ବ୍ଲଗ୍ ମୁଁ ଏଇଠି ଶେଷ କରୁଛି। Bye, good night.